ଦେଖନ୍ତୁ, ଗତ ଦିନରେ ବି ଯେଉଁ MLE teacher କିଛି ଜାଗାରେ ଦିଆହେଇଛି, କିନ୍ତୁ ବର୍ତ୍ତମାନକୁ ଆହୁରି ବି MLE teacher, ବହୁଭାଷା ଭାଷୀ ଶିକ୍ଷକ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ନିଯୁକ୍ତି ଦେବାର ବ୍ୟବସ୍ଥା କରିବେ। କାରଣ ବର୍ତ୍ତମାନ NEP ବି ଲାଗୁ ହେଉଛି, ଆଉ NEPରେ ବି ବହୁ ଭାଷାକୁ ଗୁରୁତ୍ୱ ଦିଆହେଉଛି। ସେଇଥିପାଇଁ MLE teacher ଗୁଡ଼ାକ ଆହୁରି ବି ଆଗାମୀ ଦିନରେ ଆମେ ନିଯୁକ୍ତି ଦେବୁ।
ସାର୍, ଗଞ୍ଜାମ କଲେକ୍ଟର କାଲି ସୁବର୍ଣ୍ଣପୁର ଗୋଟେ ଜିଲ୍ଲା ଯାଇ ସ୍କୁଲକୁ ଯାଇଥିଲେ, ଯେଉଁଠି ପିଲାମାନେ ଇଂଲିଶ ଭାଷା କହିପାରୁନାହାନ୍ତି, ଅଷ୍ଟମ ପିଲା। ସେ ସ୍କୁଲ ରିପୋର୍ଟ ସ୍କୁଲ ବି ହେଉଛି ସେଇଆ।
କେବଳ ସେ ସ୍କୁଲ, ଅନେକ ସ୍କୁଲରେ ସେଇଆ।
ତ ଶିକ୍ଷକମାନେ ଟିକେ ପାଠ ପଢ଼ାକୁ ରିପୋର୍ଟ ମଗାଯିବ?
ତାଙ୍କୁ ଟିକେ ତାଗିଦ କରାଯିବ, କ'ଣ କରାଯିବ?
ଦେଖନ୍ତୁ, ଆମେ ବର୍ତ୍ତମାନ କିଛି ଯେମିତି ପରିବର୍ତ୍ତନ ଆସିବ, ଆପଣ ଜାଣନ୍ତି ଯେ ପ୍ରଥମେ ପାସ୍ ଫେଲ୍ ନଥିଲା, କିନ୍ତୁ ବର୍ତ୍ତମାନ ସରକାରରେ ପାସ୍ ଫେଲ୍ର ବ୍ୟବସ୍ଥା ବି ରଖାହେଇଛି। ତାଙ୍କୁ ଯଦି ସେମାନେ ଫେଲ୍ ହେଇଯାଉଛନ୍ତି, ତାଙ୍କୁ ପୁନର୍ବାର ବି କମ୍ ଦିନ ଭିତରେ ତାଙ୍କୁ ପୁନର୍ବାର ଗାଇଡ଼ କରିକିନା ଏଗେନ୍ ସେମାନେ ଏକ୍ଜାମ୍ ଆପିୟର କରିବେ ଏବଂ ପାସ୍ ହେଲା ପରେ ଉପରସ୍ଥ ଶ୍ରେଣୀକୁ ସେମାନେ ଯିବେ, ତାର ବି ବ୍ୟବସ୍ଥା ହେଇଛି। ଗତ ଦିନରେ ଯାହାକି କିଛି ନଥିଲା, ସେମାନେ ଫେଲ୍ ପାସ୍ ବୋଲି ବ୍ୟବସ୍ଥା ନଥିଲା, ଯାହାଫଳରେ ପିଲାମାନଙ୍କର ଭିତରେ ପ୍ରକୃତରେ ସେମାନେ କ'ଣ ଶିଖିଲେ ନ ଶିଖିଲେ ଏ ବିଷୟଟା ଜଣାପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ପାସ୍ ଫେଲ୍ର ଯେଉଁ ବ୍ୟବସ୍ଥା ହେଇଗଲା ପରେ ନିଶ୍ଚୟ ଜଣାପଡ଼ିବ। ଯଦି ସେ ଷ୍ଟାଣ୍ଡାର୍ଡ଼ ଯଦି ପିଲାର ନାହିଁ, ସେ ପିଲା ସେଇ କ୍ଲାସ୍ରେ ପୁନର୍ବାର ତାର ପାସ୍ ହେବା ପର୍ଯ୍ୟନ୍ତ ରହିବ। ସରକାର ତାର ବ୍ୟବସ୍ଥା କରିଛନ୍ତି।
ଶିକ୍ଷକମାନଙ୍କୁ ଟିକେ ସାର୍ କଠୋର ହେବାକୁ
ନିଶ୍ଚୟ, ଆମେ ତ ଶିକ୍ଷକମାନଙ୍କୁ କହୁଛୁ, ସମସ୍ତଙ୍କୁ ଶିକ୍ଷକମାନଙ୍କୁ ବି ଅନୁରୋଧ କରୁଛୁ, ପାଠ ପଢ଼ାରେ ଅବହେଳା କରନ୍ତୁ ନାହିଁ। ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ପିଲାମାନେ ଆମର, ତାଙ୍କର ଭବିଷ୍ୟତ ଗଢ଼ିବା ହେଉଛି ଶିକ୍ଷକମାନଙ୍କର ଦାୟିତ୍ୱ। କିନ୍ତୁ ସମସ୍ତେ ନିଜ ନିଜ ଦାୟିତ୍ୱ ଠିକ୍ ଭାବରେ ଯେମିତି ନିଭାଇଲେ ନିଶ୍ଚୟ ପିଲାମାନେ ସ୍କୁଲରେ ଭଲ ପାଠ ପଢ଼ିବେ ଏବଂ ସରକାରୀ ସ୍କୁଲମାନଙ୍କରେ ବି ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ସେଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, ଉନ୍ନୟନ କମିଶନ କହିଥିବେ ନିଶ୍ଚୟ ଆଗାମୀ ଦିନରେ କେମିତି ଟଙ୍କା ଅଧିକା ଖର୍ଚ୍ଚ ହେଇପାରିବ, ଠିକ୍ ଅର୍ଥ ୟୁଟିଲାଇଜ୍ ହେଇପାରିବ, ତା ପାଇଁ ସବୁ ବିଭାଗ ତତ୍ପର ରହିଛନ୍ତି। ସମୟ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ କଥାକୁ ବି ସମସ୍ତ ମନ୍ତ୍ରୀ ବିଭାଗର ଅଧିକାରୀମାନଙ୍କୁ ବି କହୁଛନ୍ତି। ଆଗାମୀ ଦିନରେ ସମସ୍ତେ ଟିକେ ତତ୍ପର ହେବେ, ଅଧିକା ଟଙ୍କା କେମିତି ଖର୍ଚ୍ଚ ହେଇପାରିବ ଏବଂ ବିକାଶରେ ସହାୟକ ହେଇପାରିବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବେ।